ଏବେ ଫ୍ରେଣ୍ଡସ୍, ଆମେ ସି ବିଚ୍କୁ ଯାଉଛୁ। ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଆସିବୁ। ସମସ୍ତେ ରେଡ଼ି ହେଇଗଲୁଣି। ଏପଟେ ଗାଡ଼ି ଅଛି।
ନାଇଁ, ସି ବିଚ୍ରେ ଟିକେ ଟାଇମ୍ ଲାଗେ ସନ୍ଧ୍ୟା ହେବା। ମାସ୍କ ଫାସ୍କ ଆଣିଛ?
ଏବେ ଫ୍ରେଣ୍ଡସ୍, ଆମେ ଅଟୋରେ ବସିକି ବୁଲିବା ପାଇଁ ବାହାରୁଛୁ। ଅଟୋରେ ବସିବା ବହୁତ ମଜା ଲାଗିଥାଏ। ମୋ ପୁଅ ତ ବହୁତ ଏକ୍ସାଇଟେଡ଼୍ ଥିଲା ଅଟୋରେ ବସିକି ବୁଲିବା ପାଇଁ। ସେ ବହୁତ ମଜା ନେଉଥିଲା ସେଥିରେ ବସିକି। ଚାଲିଲା ବେଳକୁ ଦେଖିବେ ଫ୍ରେଣ୍ଡସ୍, କେମିତି ସେ ମଜା ନେଉଥିଲା। ଆମେ ତ ଭାବୁଥିଲୁ ସିଏ ଡରିବ କି କ'ଣ କରିବ, କିନ୍ତୁ ସିଏ ଡରିନି, ସେ ବହୁତ ମଜା ନେଲା ବସିକି। ଏବେ ଇଏ ବସୁଛନ୍ତି, ତାପରେ ଆମେ ଯିବୁ। ବହୁତ ମଜା ଲାଗୁଥିଲା। ମୁଁ ତ ଯେବେ ବି ଯାଏ, ଅଟୋରେ ନ ବସିଲେ ମୁଁ ଆଉ ଆସେନି। ମୋର ଅଟୋରେ ବସିକି ବୁଲିବା ବହୁତ ହି ବଢ଼ିଆ ଲାଗେ। ଏବେ ଅଟୋ ଚାଲିବା ପାଇଁ ରେଡ଼ି ହେଲାଣି। କିଛି ସମୟ ପରେ ପୁଣି ସେ ଚାଲିବ। ଆମ ସହିତ ଯିଏ ଯାଇଥିଲେ ତାଙ୍କ ଝିଅ, ସେ ବାଇ କରୁଛି। ସନ୍ଧ୍ୟା ହେଇ ଆସୁଥିଲା, ସେଇଥିପାଇଁ ଆମେମାନେ ଟିକେ ଶୀଘ୍ର ଶୀଘ୍ର ବସିକି ସେଠି କିଛି ସମୟ ପୁଣି ବାଲି ଉପରେ ବସିକି ପିଲାମାନେ ବାଲିରେ ଟିକେ ଖେଳିଲେ ଆଉ ସେମାନେ ତାଙ୍କର ମଜାମସ୍ତି ନେଲେ। ତାପରେ ଆମେ ବାହାରି ଯିବୁ ମନ୍ଦିର ଆଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସି ବିଚ୍ରେ ସେଦିନ ବହୁତ ଭିଡ଼ ହେଇଥିଲା। ସେଇଥିରେ ସମସ୍ତେ ନିଜେ ନିଜେ ତାଙ୍କର ବୁଲାବୁଲି ସାରି ବହୁତ ଏନ୍ଜୟ କରୁଥାନ୍ତି ଲୋକମାନେ ବି। ସେ ଭିତରେ ଆମେ ଅଟୋରେ ଗୋଟେ ରାଉଣ୍ଡ ବୁଲିକି ଆସିଗଲୁଣି। ଦେଖିପାରୁଥିବେ ମୋ ପୁଅ କେତେ ଏନ୍ଜୟ କରୁଛି। ଆଉ ଏଇ ବସିକି ଆସିବା ଭିତରେ ତ ତାର ଜମାରୁ ହସ ବନ୍ଦ ହେଇନି। ତାର ମାନେ ହସ ସବୁବେଳେ, ତାର ହସ ସବୁବେଳେ ଆପଣମାନେ ଦେଖିପାରୁଥିବେ ଆସିବା ପର୍ଯ୍ୟନ୍ତ। ଏବେ ଆମେ ପହଞ୍ଚିଗଲୁ ଏଇଠି। ତାପରେ ଆମେ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ପୁଣି ସେମାନେ କିଛି ସମୟ ଖେଳିବେ ବାଲିରେ, ପାଣିରେ ମଧ୍ୟ ଖେଳିବେ। ପାଣିକୁ ଯିବା ପାଇଁ ତ ବହୁତ ହି ବଢ଼ିଆ ଲାଗେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁର୍ଗା ମାଙ୍କର ମୂର୍ତ୍ତି କରିଛନ୍ତି ଜଣେ ବାଲୁକା ଶିଳ୍ପୀ। ଏବେ ଆମେ ବାଲୁକା ଶିଳ୍ପୀ ଦେଖି ସାରିଲା ପରେ ପୁଣି ଯାଉଛୁ ମନ୍ଦିର ଆଡ଼କୁ। ରାସ୍ତାରେ ଏବେ ଅଛୁ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ପୁରୀ ବଡ଼ଦାଣ୍ଡରେ ବୁଲୁଛୁ। ଠାକୁରଙ୍କ ଦର୍ଶନ କରିନୁ। କାଲି ସକାଳେ ଆସିକି, ଭୋରୁ ଆସିକି ଦେଖା କରିଦେବୁ ଠାକୁରଙ୍କୁ। ଏବେ ଗଲୁନି ଏଇଥିପାଇଁ ଯେ ଖିଆ ଡ୍ରେସ୍ରେ ଆସିଯାଇଛୁ, ସେଥିପାଇଁ ଇଚ୍ଛା ହେଲାନି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିରକୁ ପଶିବା ପାଇଁ। ବହୁତ ଭିଡ଼ ଫ୍ରେଣ୍ଡସ୍। ଆଜି ହେଉଛି କୁମାର ପୂର୍ଣ୍ଣିମା, ସେଇଥିପାଇଁ ବହୁତ ଭିଡ଼ ଚାଲିଛି। ବଡ଼ଦାଣ୍ଡରେ ବୁଲିବାଟା ଗୋଟେ ଭାଗ୍ୟର କଥା। ବାପାଙ୍କୁ ପଠେଇଦେବ। ସିଆଡ଼ୁ ଯାଅ, ସିଆଡ଼ୁ।
ବଡ଼ଦାଣ୍ଡରେ ବୁଲାବୁଲି ସାରିକି ଫ୍ରେଣ୍ଡସ୍, ଆମେ ରୁମ୍କୁ ପଳେଇ ଆସିଥିଲୁ। ପଳେଇ ଆସିବା ପରେ ଆପଣମାନେ ଦେଖିପାରୁଥିବେ, ପୁଅ ଆଉ ଆମ ସହିତ ଯିଏ ଯାଇଥିଲେ ତାଙ୍କ ଝିଅ ଶ୍ରେୟା, ଦୁଇ ଜଣ ମିଶିକି ତାଙ୍କର ଡାନ୍ସ କରୁଛନ୍ତି, ମସ୍ତି କରୁଛନ୍ତି। ଭିଡ଼ିଓଟିକୁ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ପହଞ୍ଚିଯିବ। Thanks for watching, friends. ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।